ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ହେଲ୍ପଲାଇନ୍ ବେତନଟିକୁ। ଆମେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଥାଉ ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଭିଡ଼ିଓ, ଯାହା ଡିଜିଟାଲ କ୍ଷେତ୍ରରେ ମାର୍ଗ ଦର୍ଶାଇଥାଏ ଆପଣଙ୍କ ଜୀବନକୁ ଡିଜିଟାଇଜ୍ କରିବା ପାଇଁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଘରେ ବସି କିପରି ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ ଏବଂ 10 ମିନିଟ୍ ମଧ୍ୟରେ ଆପଣ ଆପଣଙ୍କ ପାନ୍ କାର୍ଡ଼ କିପରି ପାଇପାରିବେ, ତାହା ଜାଣିବା। ହଁ ବନ୍ଧୁଗଣ, ମନେ ରଖନ୍ତୁ, 10 ମିନିଟ୍ ମଧ୍ୟରେ ପାନ୍ କାର୍ଡ଼ ପାଇବା ପାଇଁ ହେଲେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରହିବା ନିତ୍ୟାନ୍ତ ଆବଶ୍ୟକ ଏବଂ ସେହି ମୋବାଇଲ ନମ୍ବରଟି ଆକ୍ଟିଭ ରହିଥିବା ଦରକାର। ଚାଲନ୍ତୁ ତାହେଲେ ଡେରି ନକରି ଏହି ଭିଡ଼ିଓଟି ଦେଖିନେବା। ପ୍ରଥମେ ଆପଣ ଯେକୌଣସି ବ୍ରାଉଜର କିମ୍ବା କ୍ରୋମକୁ ଯାଇ incometaxindiaefiling.gov.in type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଛନ୍ତି, ଇ ଫାଇଲିଂ ପେଜ୍ଟି ଆସିସାରିଛି। ବର୍ତ୍ତମାନ ଆପଣ ସେକେଣ୍ଡ ଅପସନରେ ଥିବା ଇନଷ୍ଟାଣ୍ଟ ପାନ୍ ଥ୍ରୁ ଆଧାରକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏକ ନ୍ୟୁ ପେଜ୍ ଆସିଯାଇଛି। ଏହି ପେଜ୍ରେ ଥିବା ଗେଟ୍ ନ୍ୟୁ ପାନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ଆଧାର ନମ୍ବର ଦେଇସାରିବା ପରେ ଦିଆଯାଇଥିବା କ୍ୟାପଚାକୁ ଫିଲ୍ଅପ୍ କରନ୍ତୁ। ତଳେ ଦିଆଯାଇଥିବା I confirm that ବକ୍ସରେ କ୍ଲିକ୍ କରି ଜେନେରେଟ୍ ଆଧାର ଓଟିପିରେ କ୍ଲିକ୍ କରନ୍ତୁ। ଓଟିପି ଆପଣଙ୍କ ଆଧାର କାର୍ଡ଼ରେ ଥିବା ମୋବାଇଲ ନମ୍ବରକୁ ସେଣ୍ଡ ହୋଇଯିବ। ଦେନ୍ ସେଇ ଓଟିପି ନମ୍ବରକୁ ଏଣ୍ଟର କରନ୍ତୁ ଏବଂ ତଳେ I agri ଲେଖା ହୋଇଥିବା ବକ୍ସକୁ କ୍ଲିକ୍ କରି ଭ୍ୟାଲିଡେଟ୍ ଆଧାର ଓଟିପି ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ବାୟୋଡାଟା ଆସିଯାଇଛି। ବର୍ତ୍ତମାନ ଆପଣ I accept that ବକ୍ସରେ କ୍ଲିକ୍ କରି ସବମିଟ୍ ପାନ୍ ରିକ୍ୱେଷ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଏକ୍ନୋଲେଜମେଣ୍ଟ ନମ୍ବରଟି ଆସିଯାଇଛି। ତାହାକୁ ଆପଣ ଚାହିଁଲେ ସ୍କ୍ରିନସଟ୍ କରି ରଖିପାରିବେ। ମୁଁ ସ୍କ୍ରିନସଟ୍ ରଖିନେଉଛି। ବର୍ତ୍ତମାନ ଚେକ୍ ଷ୍ଟାଟସରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ ଏବଂ କ୍ୟାପଚାକୁ ଏଣ୍ଟର କରି ସବମିଟ୍ କରନ୍ତୁ। ସବମିଟ୍ କରିବା ମାତ୍ରେ ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ସେଣ୍ଡ ହୋଇଯିବ। ସେହି ଓଟିପି ନମ୍ବରକୁ ଏଣ୍ଟର କରନ୍ତୁ ଏବଂ ସବମିଟ୍ କରନ୍ତୁ। ବର୍ତ୍ତମାନ ଡାଉନଲୋଡ୍ ପାନ୍ରେ କ୍ଲିକ୍ କରି ଆପଣଙ୍କ ପାନ୍ କାର୍ଡ଼କୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ ହୋଇଥିବା ପାନ୍ କାର୍ଡ଼କୁ ଓପନ୍ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ରେ ଥିବା ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରନ୍ତୁ। ହଁ, ମନେ ରଖନ୍ତୁ, ସେହି ଡେଟ୍ ଅଫ୍ ବାର୍ଥ ମଧ୍ୟରେ କୌଣସି ପ୍ରକାର ସ୍ପେସ୍ ନଥିବ। ଦେନ୍ ଓପେନରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଛନ୍ତି, ଆପଣଙ୍କ ପାନ୍ କାର୍ଡ଼ଟି ଆସିଯାଇଛି। ଏହି ପାନ୍ କାର୍ଡ଼ଟିକୁ ଆପଣ ଚାହିଁଲେ ପ୍ରିଣ୍ଟ କରି ମଧ୍ୟ ରଖିପାରିବେ। ଆଶା କରୁଛି, ଏହି ଭିଡ଼ିଓରୁ ଆପଣ ଜାଣିଯାଇଥିବେ 10 ମିନିଟ୍ ମଧ୍ୟରେ କିପରି ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ ଏବଂ ପାନ୍ କାର୍ଡ଼ ପାଇପାରିବେ ବୋଲି। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ। ଯଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ବେଲ୍ ଆଇକନ୍ଟିକୁ ମନେ କରି କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।
ଯଦି ଆପଣ ଚାହୁଁଛନ୍ତି ଏହିପରି ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇ ଆସିବୁ ବୋଲି, ତେବେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ହଁ, ଆପଣ ଯଦି ପାନ୍ କାର୍ଡ଼ ଆପ୍ଲାଏ କରିବା ସମୟରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଆପଣଙ୍କର କମେଣ୍ଟର ରିପ୍ଲାଏ କରିବୁ। ଧନ୍ୟବାଦ।